ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜିନିଷ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଆଉ ଗୋଟେ ଲଞ୍ଚ ଥାଳି ସେୟାର କରିବି। ତ ସେଥିପାଇଁ ମୁଁ ପ୍ରଥମେ ଆଜି ପୋଟଳ ତରକାରୀ ବନାଉଛି। ତ ପୋଟଳ ତରକାରୀ ପାଇଁକା ଏଠି କଡ଼େଇରେ ତେଲ ପକାଇକି ମୁଁ ପୋଟଳରେ ଲୁଣ ଆଉ ହଳଦୀ ଗୋଳେଇକି ତାକୁ ଭାଜି ନେବା। ତ ଏଠି ଦେଖନ୍ତୁ, ଆମର ପୋଟଳ ଭାଜି ହେଇଯାଇଛି। ଏବେ ପୋଟଳକୁ କାଢ଼ିଦେବା। ଆଉ ସେଇ ତେଲରେ ଆଳୁରେ ବି ଲୁଣ ଆଉ ହଳଦୀ ଗୋଳେଇକି ସେ ତେଲରେ ଆମେ ଆଳୁକୁ ବି ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ମୁଁ ଆଳୁକୁ ବି ଫ୍ରାଏ କରିନେଉଛି। ଏବେ ଆଳୁ ଆମର ଫ୍ରାଏ ହେଇଯାଇଛି, ଆକୁ ବାହାର କରିନେବା। ତ ଏଇଟା ବହୁତ ହି କମ୍ ତେଲରେ ମୁଁ କରିଛି। ତ ଏତିକି ତେଲରେ ଆମର ତରକାରୀ ବି ପୁରା ବନିଯିବ। ତ ଏମିତି କମ୍ ତେଲ ମସଲାରେ ବି ଆମେ ଗୋଟେ ଅଳ୍ପ କିଛି ଆଇଟମ୍ରେ ବି ଗୋଟେ ଥାଳି ବନେଇକି ଆରାମରେ ଖାଇପାରିବା, ଯେତେବେଳେ ଆମର କିଛି ବେଶୀ କିଛି ଖାଇବା ପାଇଁ ଇଚ୍ଛା ନଥିବ। ତ ଆଜି ମୁଁ ଏଥିରେ ଏ ଥାଳିରେ ବଡ଼ି ଚୁରା ବି ଆଡ଼୍ କରୁଛି। ତ ଏଇଠି ମୁଁ ବଡ଼ି ବି ପକେଇକି ଭାଜି ଦେଉଛି, ଭାଜିକି କାଢ଼ିଦେବି। ତ ଏଇଠି ଦେଖନ୍ତୁ, ସେଇ ତେଲରେ ମୁଁ ଏଠି ଅଳ୍ପ ଟିକେ ଜିରା ଫୁଟେଇ ନେଉଛି। ତାପରେ ପିଆଜ ପକାଇଦେବି, ଛୋଟ ଛୋଟ କାଟିଥିବି ପିଆଜ। ତ ଏଇଠି ପିଆଜକୁ ମୁଁ ଫ୍ରାଏ କରି ନେଉଛି। ତ ଆଜି ମୁଁ ଏଠି ବଟା ମସଲା ୟୁଜ୍ କରିନି, ଏଇ ଏମିତି ହିଁ ମସଲାରେ କରିବି। ଆଉ ଏମିତି ବି ଯଦି ମସଲାରେ କରୁଛନ୍ତି ନା, ବହୁତ କମ୍ ତେଲରେ ହେଇଯିବ। ଯେଉଁଟା ବଟା ମସଲାଟା କଷିବା ପାଇଁ ଟାଇମ୍ ଲାଗେ, ଏମିତି ମସଲା ଯଦି କରୁଛନ୍ତି ବହୁତ କମ୍ ତେଲରେ ହେଇଯିବ। ଏବେ ଦେଖନ୍ତୁ, ମୁଁ ଅଦା ରସୁଣକୁ ଛେଚି ଦେଇଥିଲି, ତ ଛେଚିକି ପକାଇ ଦେଇଛି। ତ ଏମିତି କରିଦେଲେ ବହୁତ କମ୍ ତେଲରେ ଆପଣଙ୍କୁ ଗୋଟେ ତରକାରୀ ପ୍ରିପେୟାର ହେଇଯିବ ଆଉ ବହୁତ ଟେଷ୍ଟ ବି ଲାଗେ ଆକ୍ଚୁଆଲି। ଆପଣ ଥରେ କରିକି ଦେଖନ୍ତୁ ଏମିତି। ଏଇ ତରକାରୀ ହିଁ ମସଲା କଷା ତରକାରୀ ଠାରୁ ଏମିତି କରିଲେ ବହୁତ ଟେଷ୍ଟ ଲାଗେ। ତ ଏଠି ମୁଁ ଟମାଟୋ ପକାଇକି ତା ଦେହରେ ଟିକେ ଲୁଣ ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ। ଟୋଟାଲ୍ ତରକାରୀରେ ଯେତିକି ଲୁଣ ଦରକାର ସେଠି ଏତିକି ପକାଇ ଦେଉଛି। ଏବେ ପାଣି ଟିକେ ନେଇଯାଉଛି, ଟମାଟୋ ବହୁତ ଶୀଘ୍ର ସିଝିଯିବ। ତ ଏବେ ଏଇଠି ଆମେ କ'ଣ କରିବା ନା, ସବୁ ମସଲା ଗୁଣ୍ଡ ଆଡ଼୍ କରିଦେବା। ଯେମିତିକି ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ଦେଉଛି ପାଖାପାଖି ଅଧ ଚାମଚ, ଆଉ ଧନିଆ ପାଉଡ଼ର ଅଧ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ। ତ ଏସବୁ ମସଲା ପକାଇ ସାରିଲା ପରେ ଆମେ ଆକୁ ଟିକେ ଗୋଳେଇ ନେବା। ଆଉ ଏଠି ଟିକେ ଅଳ୍ପ କରି ପାଉଡ଼ର ବି ଆଡ଼୍ କରିବେ। ମୁଁ ଏଠି ଗୋଟେ ଚାମଚ ପାଖାପାଖି କରି ପାଉଡ଼ର ନେଉଛି। କରି ପାଉଡ଼ରଟା ସବୁ ତରକାରୀରେ ପକାନ୍ତୁ ନା, ବହୁତ ଟେଷ୍ଟ ଲାଗେ ସେଟା ଖାଇବା ପାଇଁକା, ତା ବାସ୍ନା ବି ବହୁତ ଭଲ ଆସେ। ତ ସେଥିପାଇଁ ମୁଁ ଟିକେ କରି ପାଉଡ଼ର ୟୁଜ୍ କରେ। ତ ଏଇଠି ଆମେ କରି ପାଉଡ଼ର ପକାଇ ନେଇକି ମସଲାଟାକୁ ଆଉ ଟିକେ ଭଲ ଭାବରେ କଷି ନେବା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏସବୁ ଥାଳି କି ଆଉ କିଛି ଆପଣ ଡିନର୍ ରେସିପି ଚାହୁଁଛନ୍ତି ସେୟାର କରେ, ତ ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଏଠି ଟିକେ ପାଣି ପକାଇକି ଆମେ ଗୋଳେଇ ନେଉଛୁ। ଆଉ ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ଯେଉଁ ପାଣି ଟିକେ ଦେଇଥିଲା ମସଲାରେ ଫୁଟିଗଲା ପରେ ଏଠି ମୁଁ ଆଳୁ ଆଉ ପୋଟଳ ଯେଉଁ ଭାଜିକି ରଖିଥିଲି ସେଇଟା ମୁଁ ପକାଇ ନେଉଛି। ତ ଏଠି ଆଳୁ ପୋଟଳ ଆମର ବିଲକୁଲ ସିଝି ଯାଇଛି। ଯେତେବେଳେ ଛାଣିଥିଲି ନା, ଲୋ ଫ୍ଲେମ୍ କରିକି ଛାଣିଦେବେ ନା ତାକୁ, ସେ ପୁରା ସିଝିଯିବ। ତ ଏଠି ଜଷ୍ଟ ଆମକୁ ତରକାରୀଟା ଫୁଟେଇ ନେବାର ଅଛି। ତ ଏଠି ମୁଁ ପାଣି ଦେଇଦେଲି, ଆମର ଗ୍ରେଭି ଯେତିକି ଦରକାର ମୋତେ। ଅଳ୍ପ ପାଣି ଦେଇକି ଆକୁ ଏବେ ମୁଁ ଫୁଟିବା ପାଇଁକା ଛାଡ଼ିଦେବି। ତ ଏଠି ଗୋଳେଇ ଦେଲି, ଗୋଳେଇକି ଏବେ ୟାକୁ ଢାଙ୍କି ନେବି। ତ ଏବେ ଦେଖନ୍ତୁ, ଏଠି ମୁଁ ପ୍ରେସର୍ ଗରମ କରି ନେଇଛି। ଯେହେତୁ ମୁଁ କଡ଼େଇରେ ତରକାରୀ କରିଥିଲି, ତ ଏଥିରେ ଡାଲି କରିଥିଲି, ଭାବିଥିଲି ଏଥିରେ ହିଁ ଡାଲିଟା ଛୁଙ୍କ କରିଦେବି। ତ ଏଥିରେ ମୁଁ ଅଳ୍ପ ଜିରା ନେଇଛି। ମୁଁ ତରକାରୀରେ ବି ପିଆଜ ପକାଇ ନେଉଛି। ଏଠି ମୁଁ ତରକାରୀରେ ବି ଲଙ୍କାଗୁଣ୍ଡ ପକାଇନି ସାଙ୍ଗମାନେ, ଛୁଆ ଖାଇବେ ବୋଲି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଡାଲିରେ ବି ଲଙ୍କାଗୁଣ୍ଡ ଲଙ୍କା ଛୁଙ୍କିନି, ଆପଣ ଚାହିଁଲେ ଲଙ୍କା ବି ଛୁଙ୍କ ଦେଇପାରିବେ। ଏଠି ମୁଁ କେବଳ ଜିରା ଆଉ ପିଆଜ ପକାଇକି ଡାଲି ଛୁଙ୍କୁଛି। ଦେଖନ୍ତୁ, ମୁଁ ଡାଲି ଛୁଙ୍କି ନେଇଛି। ତ ଏଠି ଏବେ ଆମର ତରକାରୀ ବି ପ୍ରିପେୟାର ହେଇଗଲା। ଏଠି ଟିକେ ଗରମ ମସଲା ଆଡ଼୍ କରି ନେଉଛି।
ତାପରେ ଟିକେ ଗୋଳେଇ ଦେବି। ମୋତେ ଏଠି ପାଣି ଟିକେ କମ୍ ଲାଗିଲା, ତରକାରୀରେ ଟିକେ ସିଝି ମରିଗଲା ପାଣିଟା, ତ ମୁଁ ଏଠି ଆଉ ଟିକେ ଗରମ ଫୁଟା ପାଣି ଏଥିରେ ଆଡ଼୍ କରି ନେଉଛି ମୋର ଗ୍ରେଭି ହିସାବରେ। ତ ଏଠି ଆମର ତରକାରୀ ବନିକି ରେଡ଼ି ହେଇଗଲା। ଟିକେ ଆମେ ଆକୁ ଜଷ୍ଟ ମୁଁ ଗରମ ପାଣି ହିଁ ଦେଇଛି, ଫୁଟା ପାଣି। ଆଉ ଟିକେ ତରକାରୀ ବସେଇକି ଫୁଟେଇ ନେବି। ତ ଏଇଠି ବଡ଼ି ବି ଚୁରା କରିନେଉଛି, ଲୁଣ, ରସୁଣ, କଞ୍ଚା ଲଙ୍କା ପକେଇକି ବଡ଼ି ଚୁରି ନେଇଛି। ଏଇଠି ଦେଖନ୍ତୁ, ଆମର ଏବେ ଥାଳି ପ୍ରିପେୟାର ହେଇଗଲା: ପୋଟଳ ତରକାରୀ, ବଡ଼ି ଚୁରା, ଡାଲି, ଭାତ। ଆଜିର ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।